ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ବହୁତ ହି ସାରା ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେଇଟା ମୋ ପାଇଁକି ବହୁତ ହି ବଡ଼। କିନ୍ତୁ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କି ସାହାଯ୍ୟ ତ କରିବେନି, ସେମିତିରେ ବି ବହୁତ ହି କଥା କହୁଛନ୍ତି। ମୁଁ ଜାଣିଛି କଳିଯୁଗରେ କେହି ନୁହନ୍ତି ନିଜର, ମାନେ ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁକି ହିଁ ମାନେ ସାଙ୍ଗ ରଖନ୍ତି, ଯାହା ବି କରନ୍ତି। କିନ୍ତୁ ମୋର ଏଥିରେ କୌଣସି ବି ସ୍ୱାର୍ଥ ନାହିଁ। ମୋ ସାଙ୍ଗେ ଯେଉଁରା ସବୁ ହେଇଛି, ମୁଁ ସେଇଟା କହିଛି। ଯାହା ବି ଏବେ ଯାହା ବି ପରିଣାମ ଭୋଗିବି, ସେଇଟା ମୁଁ ହିଁ ଭୋଗିବି। ଷ୍ଟ୍ରଗଲ୍ ଟାଇମ୍ ବି ମୋର। ଆଉ ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି। ତା ସାଙ୍ଗରେ ବି ମୋ ଲାଇଫ୍ ଷ୍ଟୋରି ବି ଆହୁରି ବହୁତ କିଛି ଅଛି, କିନ୍ତୁ ଯେଉଁଟାକି ଅବିକା ପସିବୁଲ୍ ନୁହେଁ କହିବାର, ଯେହେତୁ ମୋର କୋର୍ଟରେ କେସ୍ ଚାଲିଛି। ଆଉ 3 ବର୍ଷ ହେଲାଣି ଆମର ସୁପ୍ରିମକୋର୍ଟରେ ମାନେ ପେଣ୍ଡିଂ ହେଇକି ପଡ଼ିଛି। ଅଦର ଷ୍ଟେଟ୍ ଅଛି, ଏପର୍ଯ୍ୟନ୍ତ ଓଡ଼ିଶା ଟ୍ରାନ୍ସଫର୍ ହେଇକି ଆସିନି, ବହୁତ ହି ଟାଇମ୍ ଲାଗିବ। କାଲି ବି ଯାଇଥିଲି, ମୁଁ କୋର୍ଟ ଯାଇଥିଲି, କିନ୍ତୁ ବହୁତ ହି ଏମିତି କୋର୍ଟ ଚକର କାଟି କାଟିକି, ଟଙ୍କା ଦେଇ ଦେଇକି ଆମେ ବହୁତ ହି ଷ୍ଟ୍ରଗଲଫୁଲ୍ ଲାଇଫ୍ ହେଇଗଲାଣି। ଲାଇଫ୍ରେ କହିହେବନି କେତେବେଳେ କ'ଣ ହେବ। ଆଜି ମୁଁ ଏମିତି ଗୋଟେ କଥା କହିବି, ମୋ ଲାଇଫ୍ରେ ତ ଏତେ କଷ୍ଟ ଅଛି, ଯାହା ହଉ ଆପଣମାନେ ବୁଝୁଛନ୍ତି, ସେଇଟା ବଡ଼ କଥା। ମୋତେ କେହି ହେଲ୍ପ ବି କରିବା ଦରକାର ନାହିଁ, କାହିଁକିନା ସେମିତିରେ ହେଲ୍ପ କରୁନାହାନ୍ତି। ଅଯଥାରେ ନମ୍ବର ନେଇକି ମୋତେ ମାନେ କଥା ହେବାକୁ ଚାହୁଁଛନ୍ତି। କଥା ହେଇକି କ'ଣ କରିବେ? ମୁଁ ଏବେ କଥା ହେଇକି ବି କ'ଣ କରିବି? ଆପଣଙ୍କୁ ସେଇଟା ମୁଁ କହୁଛି, ଅପ୍ରିୟ ଲାଗିପାରେ, କିନ୍ତୁ ଏଇଟା ହେଉଛି ବାସ୍ତବତା। ଆପଣ ଯେଉଁଦିନ ମରିଯିବେ, କିଛି ସମୟ କନ୍ଦାକଟା ଜୋରରେ ଶୁଭିବ। ତାପରେ ଆପଣଙ୍କର ଅତି ନିଜର ଲୋକମାନେ ଆପଣଙ୍କ ଶବକୁ ବା ମଢ଼ା ବୋଲି ସମ୍ବୋଧନ କରି ଶୀଘ୍ର ପୋଡ଼ିଦେବାକୁ ପ୍ରସ୍ତୁତ ହେବେ। କାହିଁକିନା ମଣିଷ ମରିଗଲା ପରେ ଗନ୍ଧ ଆସେ ନା, ବଡ଼ିରୁ ଲିକ୍ୱିଡ଼ ଗୁଡ଼ାକ ସବୁ ବାହାରେ, ଗନ୍ଧ ଆସିବ, ତୁମକୁ ମଢ଼ା କହିକି ଫୋପାଡ଼ି ଦେବେ, ପୋଡ଼ିଦେବାକୁ ପ୍ରସ୍ତୁତ ହେବେ। ଆପଣଙ୍କ ଆଉ କିଛି ସମ୍ପର୍କୀୟମାନେ ଶବଦାହକୁ ଆସିବେ, କିନ୍ତୁ ଛୁଆଁ ହୋଇଯିବ ବୋଲି ଦୂରରୁ ରହି କିଛି ସମୟ ପରେ ଚାଲିଯିବେ। ଛୁଆଁ ହେଇଯିବ ନା। ଦଶ ତୁଠରେ ବନ୍ଧୁବାନ୍ଧବମାନେ ଏମିତି ହସ ଖୁସିରେ ସମୟ କାଟୁଥିବେ ଯେ ସତେ ଯେମିତି କିଛି ହୋଇନି। କାହିଁକିନା ମଣିଷ ମରିଗଲା ମରିଗଲା, ଲୋକଙ୍କ ମେଣ୍ଟାଲିଟି ଏବେ ସେମିତି ହେଇଗଲାଣି। ଆଉ କିଛି ସମ୍ପର୍କୀୟ ଆପଣଙ୍କ ବିୟୋଗରେ ଦୁଃଖ ପ୍ରକାଶ ବଦଳରେ ଦଶ ତୁଠରେ ଲୁଗାର ଖୁଣ ବଖାଣୁଥିବେ। ଆପଣ ତ ଦେଖିଥିବେ, ଦଶ ତୁଠରେ କହିବେ, ସେ କେମିତି ଲୁଗା ଦେଲା, ସେ କେମିତି ଲୁଗା ଦେଲା, ହେ ଲୁଗାଟା ଭଲ ହେଇନି, ଏମିତି ସବୁ କହିବେ। ତାପରେ ଏକାଦଶ ଦିନ ଆମିଷ ବା ନିରାମିଷ ଭୋଜି ଖାଇ ଯିଏ ଯୁଆଡ଼େ ଚାଲିଯିବେ। ଗୋଟିଏ ବା 2 ସପ୍ତାହ ଆପଣଙ୍କୁ ନେଇ ସୋସିଆଲ ମିଡ଼ିଆରେ ବନ୍ଧୁ ପରିଜନମାନେ ରିପ୍ କିମ୍ବା ଦୁଃଖପୂର୍ଣ୍ଣ ଇମୋଜି ସହିତ ଆପଣଙ୍କ ଆତ୍ମାର ସଦ୍ଗତି ନେଇ ମେସେଜ କରିବେ କିମ୍ବା ପୋଷ୍ଟ କରିବେ ଏବଂ ତାଙ୍କ କର୍ତ୍ତବ୍ୟ ସରିଗଲା ବୋଲି ଭାବିବେ। ଆପଣଙ୍କ ଫୋନ୍ ନମ୍ବରରେ ରିଙ୍ଗ ଆସିବା ଧୀରେ ଧୀରେ ବନ୍ଦ ହେଇଯିବ, ଯେହେତୁ ଆପଣ ଏକ୍ଜିଷ୍ଟ ହିଁ କରୁନାହାନ୍ତି। ତାପରେ ସମସ୍ତଙ୍କ ଜୀବନ ସ୍ୱାଭାବିକ ହୋଇଯିବ। ଆପଣଙ୍କ ସାଙ୍ଗସାଥି, ପରିବାର ଲୋକେ ମଧ୍ୟ ଧୀରେ ଧୀରେ ଆପଣଙ୍କ ବିନା ଆଗକୁ ବଢ଼ିବେ। ଏଇଟା ହେଉଛି ଅପ୍ରିୟ ସତ କଥା। ମଣିଷ ମରିଗଲା ପରେ ତା'ର ଭ୍ୟାଲୁ କ'ଣ? ଏତେ ଗର୍ବ କରିକି ତା'ର ଲାଭ କ'ଣ? ଆପଣଙ୍କର ସଞ୍ଚୟ କାଗଜପତ୍ର ଖୋଜାଯିବ, ସବୁକିଛି ପାଇଁ ନୋମିନି ଫର୍ମ ଭରାଯିବ, ଯେତିକି ଟଙ୍କା ଆପଣ ସଞ୍ଚୟ କରି ରଖିଛନ୍ତି। ପୁଅ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଧାଡ଼ିରେ ଛିଡ଼ା ହେବ, କାହିଁକିନା ଆପଣଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ପାଇବା ପାଇଁକି ସେ ଛିଡ଼ା ହେବେ। ମାସ 2ଟା ଲାଗିବ, ସତେ ଯେମିତି କିଛି ହୋଇନାହିଁ। ଆଉ କିଛି ମାସ ପରେ ଆପଣଙ୍କୁ ସମସ୍ତେ ଭୁଲିଯିବେ। ବର୍ଷକ ପରେ ଧୁମଧାମରେ ପ୍ରଥମ ଶ୍ରାଦ୍ଧରେ ଆପଣଙ୍କୁ କମ୍ ମନେ ପକାଇବେ, ଭୋଜି ଭାତକୁ ଅଧିକ ଗୁରୁତ୍ୱ ଦେବେ। ମାନେ ବର୍ଷକ ପରେ କ'ଣ ଖାଇବାକୁ ହେଇଛି, କ'ଣ ହେଇଛି, ଏସବୁ ଗୁରୁତ୍ୱ ଦେବେ। ବାସ୍, ଏହା ହିଁ ଆପଣଙ୍କ ଜୀବନ। ମୋ କହିବା ଅର୍ଥ ହେଉଛି, ମଣିଷ ଧର ରୋଗରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ତାକୁ କେହି ସାହାଯ୍ୟ କରିବେ। ବହୁତ ହି କମ୍ ଲୋକ ଅସୁବିଧା ଟାଇମ୍ରେ ହିଁ ଆପଣ ଜାଣିପାରିବେ କି ଆପଣଙ୍କର ବନ୍ଧୁ କିଏ, ସଚ୍ଚା ବନ୍ଧୁ କିଏ। ମାନେ ଅସୁବିଧା ଟାଇମ୍ରେ କେବଳ ଭଗବାନଙ୍କ ଛଡ଼ା, ବାପା ମାଆଙ୍କ ଛଡ଼ା କେହି ତୁମକୁ ସପୋର୍ଟ କରିବେନି। ତୁମକୁ ନିଜ ଲଢ଼େଇ ନିଜେ ଲଢ଼ିବାର ଅଛି। ହଁ, ସେ ମରିଯାଉ ବଞ୍ଚିଯାଉ, ଆମର କିଛି ଫରକ ନାହିଁ। ଯଦି ସେ ପିଲା କିଛି ଆଚିଭ୍ କରୁଛି, ମାନେ ସେଇଟା ହେଉଛି ସେଇଟା, ଧର ମୁଁ କିଛି ଆଚିଭ୍ କଲି, କିଛି ଗୋଟେ ବଡ଼ ପୋଷ୍ଟରେ ରହିଲି, ତ ସେମାନେ ଗୋଡ଼େଇ ଗୋଡ଼େଇକି ଆସିବେ, କହିବେ କ'ଣ ନା, ଯାହା ହଉ ପ୍ରଜ୍ଞା ଏତେ ଭଲ ପୋଷ୍ଟରେ ଅଛି, ପ୍ରଜ୍ଞା ଆମର ଭଲ ଜବ୍ କରିଛି, ପ୍ରଜ୍ଞାର ସ୍ୟାଲେରୀ ବଢ଼ିଆ। ତ ସେଇଥିପାଇଁ କି ଫ୍ରେଣ୍ଡ ସର୍କଲ୍ ତୁମର ବଢ଼ିବେ, ଲୋକ ତୁମକୁ ଚିହ୍ନିବେ।
ଯେବେ ତୁମ ପାଖରେ କିଛି ବି ନଥିବ, ସବୁ କିଛି ଚାଲିଯାଇଥିବ, ସେଇ ଟାଇମ୍ରେ ଆପଣମାନେ ଜାଣିପାରିବେ ତୁମ ପାଖରେ ସଚ୍ଚା କିଏ ଆଉ ଝୁଟା କିଏ। ମୋ କହିବାର ମିନିଂ ହେଉଛି, ମରିଗଲା ପରେ ଲାଇଫ୍ର କିଛି ଭ୍ୟାଲୁ ହିଁ ରୁହେନି, ତ ଘମଣ୍ଡ କାହିଁ କରିବ? ଏବେ ଯେଉଁମାନେ ବି ଗର୍ବ କରୁଛନ୍ତି, କହୁଛନ୍ତି ଆମର ଏୟା ଅଛି ସେୟା ଅଛି, ଗର୍ବ କରିକି କ'ଣ ଫାଇଦା? ମଲା ବେଳେ ଦେଖନ୍ତୁ ତ ଏମିତି ସବୁ ହେବ, କେହି ତୁମକୁ ପଚାରିବେ ନାହିଁ। ସେଇଥିପାଇଁ କି ଆପଣମାନେ, ଆପଣ ଯେଉଁମାନଙ୍କୁ ସବୁଠୁ ନିଜର ବୋଲି ଭାବୁଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକ ଆପଣଙ୍କ ଅନ୍ତିମ ସମୟରେ ମଧ୍ୟ ଆସିବେ ନାହିଁ। ମାନେ ଯେଉଁମାନଙ୍କୁ ଆପଣ ବେଶୀ ପ୍ରିୟ ଭାବୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ହିଁ ଆସିବେନି। ଆପଣ ଭାବୁଥିବେ ଏ ଲୋକଟା ଆସିବ, ତାପରେ ଯେଉଁମାନଙ୍କୁ ଆପଣ ଅଧିକ ସେଇ ସମୟ ଦେଇଥିବେ ସେଇମାନେ ହିଁ ଦୂରେଇ ଯିବେ, ଯେଉଁମାନଙ୍କୁ ସମୟ ଦେଇନଥିବେ ସେମାନେ ହିଁ ଆସିବେ। ସତ୍ୟ ହେଉଛି, ଆମେ ସମସ୍ତେ ଦିନେ ନା ଦିନେ ମରିବା। ଆମ ମରଣରେ ଦୁନିଆ ଅଟକିଯିବନି। ହଁ, ଗୋଟେ ମଲା ଆମେ କିନ୍ତୁ ଯେହେତୁ ଆମେ ସ୍ପିରିଚୁଆଲ୍ ଲାଇନ୍ରେ ଅଛୁ, ପ୍ରଜାପିତା ବ୍ରହ୍ମକୁମାରୀ ହଉ କି ଗୀତା ପାଠଶାଳା ହଉ କି ଗୀତା ପଢ଼ନ୍ତୁ, ଆମେ ଜାଣିଛୁ ଏଇଟା ହେଉଛି ଗୋଟେ ଶରୀର। ଯେମିତି ସାପ ତା'ର ବକଳ ଚେଞ୍ଜ କରେ ନୂଆ ଶରୀର ଧାରଣ କରିବା ପାଇଁ, ଆମେ ସେଇଭଳିଆ ଆମ ଶରୀରଟା ଏଇଟା ହେଉଛି ପୁରୁଣା ପୁରୁଣା ଡ୍ରେସ୍ ଆମର। ଧର ପ୍ୟାଚ୍ ପକା ଶରୀର, ମୋ ଦେହରେ ଏତେ ରୋଗ ଅଛି, ତାକୁ ମୁଁ ମେଡ଼ିସିନ ଖାଇକି ଦବାଉଛି। ଏଇଟା ହେଉଛି ପ୍ୟାଚ୍ ପକା ଶରୀର। ଯେମିତି ରାସ୍ତାଟା ଖରାପ ହେଇଗଲା, ତାକୁ ମରାମତି କରିଲ, ତ ସେଇଭଳିଆ ଆମ ଶରୀରର ମାନେ କିଛି ଭ୍ୟାଲୁ ନାହିଁ। ମୋର ଅଇକା ହାତ ଗୋଡ଼ ଠିକ୍ଠାକ୍ ଅଛି, ଦେହ ସୁସ୍ଥ ଅଛି, ମାନେ ମୁଁ ଚଳନୀୟ। ଯଦି ମୋର କୌଣସି ଏ ହାତ ନଥିବ କି କୌଣସି ଆଖି ନଥିବ କି ମୁହଁରେ କିଛି ଏସିଡ଼୍ ପଡ଼ିଯାଇଥାନ୍ତା, ତ ସେଇଟା ମୋର କିଛି ଭ୍ୟାଲୁ ହିଁ ରହିନଥାନ୍ତା। ମାନେ ସେଇଟା ଲୋକମାନେ କି ପଚାରି ବି ନଥାନ୍ତେ ଆଉ ମୋ ଷ୍ଟ୍ରଗଲ୍ ମୁଁ ହିଁ କରିଥାନ୍ତି। ମୋ ଜାଣିବାରେ ଲାଇଫ୍ର କେବଳ ଗୋଟିଏ ମୋଟିଭ୍ ହେଉଛି, ତମେ ବଞ୍ଚ, ଯେତିକି ଦିନ ବଞ୍ଚିଛ ଭଲସେ ବଞ୍ଚ, ଖରାପ କର୍ମ କର ନାହିଁ ଆଉ କାହା ନିନ୍ଦା ଅପବାଦ କର ନାହିଁ। ସମୟ ଏମିତି ଚକ ଲୋଟିବ, ତମେମାନେ ବି ଜାଣିପାରିବନି କି ଆମେମାନେ ବି ଜାଣିପାରିବନି। ଏବେ ମୋ ସାଙ୍ଗେ ଖରାପ ଅଛି, ପର ମୁହୂର୍ତ୍ତରେ ଭଲ ହେବ। ଯେଉଁମାନେ ମୋ ସାଙ୍ଗେ ଖରାପ କରିଛନ୍ତି, ତାଙ୍କ ସାଙ୍ଗେ ସବୁବେଳେ ଚାହିଁବ କି ଭଲ ହଉ। ତମେ ପଜିଟିଭ୍ ଚାହିଁଲେ ଭଗବାନ ସବୁବେଳେ ପଜିଟିଭ୍ କରିବେ। ଯେହେତୁ ଏ ଶରୀରର କିଛି ଭ୍ୟାଲୁ ନାହିଁ, ଏବେ ଜନ୍ମ ନେଇଛେ, କେତେବେଳେ କ'ଣ ହେବ, କାହାକୁ ହାର୍ଟ ଆଟାକ୍ ହେଇଗଲା କି କାହାର ଆକ୍ସିଡେଣ୍ଟ ହେଇଗଲା, ସେ ଚାଲିଯିବ। ତ ଶରୀରର କ'ଣ ରହିଲା ଭ୍ୟାଲୁ? ଗର୍ବ କରିବି ମୋର ଏତେ ଅଛି, ଏତେ ଧନ ସମ୍ପତ୍ତି ଅଛି, ତ ମଲା ବେଳକୁ କେହି ତ ଆସିବେନି। ସବୁ ଧନ ସମ୍ପତ୍ତି ଧରିକି ବସିବେ, କହିବେ ପୁଅ ଝିଅ ଝଗଡ଼ା କରୁଥିବେ, ମରିଗଲା ପରେ କହିବେ କ'ଣ ନା ମୋର ଏ ସମ୍ପତ୍ତି ଦରକାର, ମୋତେ ଅଧା ସମ୍ପତ୍ତି ଦରକାର, ମୋତେ ଏ ଘର ଦରକାର। ବାପା ମା' ମରିଗଲେ କିଛି ଫରକ ପଡ଼ିବନି। ସେଇଥିପାଇଁ ଏ କଳିଯୁଗରେ ଜୀବନର ମହତ୍ଵ ହେଉଛି ଏଇଆ। ସେଇଥିପାଇଁ ମୁଁ କହିଲି, ତେଣୁ ଆପଣମାନେ ଆଉ କାହା ପାଇଁ କ'ଣ ବଞ୍ଚୁଛନ୍ତି କି? ଅନ୍ୟମାନଙ୍କ ପାଇଁ କାହିଁକି ଆମେ ବଞ୍ଚିବା? ଯଦି ମୁଁ ଯାହା ବି ବଞ୍ଚିବି, ମୁଁ ନିଜ ପାଇଁ ହିଁ ବଞ୍ଚିବି ଆଜିଠାରୁ। ସେଇଥିପାଇଁ ନିଜ ପାଇଁ ହିଁ ବଞ୍ଚନ୍ତୁ, ନିଜର ଖୁସିକୁ ପ୍ରାଥମିକତା ଦିଅନ୍ତୁ, ସବୁବେଳେ ନିଜ ଖୁସିକୁ ହିଁ ପ୍ରାଥମିକତା ଦିଅନ୍ତୁ। ଯାହା ଆପଣଙ୍କ ହୃଦୟକୁ ଖୁସି କରେ ତାହା କରନ୍ତୁ, ଯେଉଁଟାକି ମୁଁ କରୁଛି। ମୋ ହୃଦୟକୁ, ବାହାଘର ପୂର୍ବରୁ ମୁଁ ବହୁତ ସିମ୍ପଲ୍ ଥିଲି, କାହା ସାଙ୍ଗେ କଥାବାର୍ତ୍ତା କରେନି, ଇନଷ୍ଟାରେ ରିଲ୍ସ କରେନି, ଫେସବୁକ୍ କିଛି ଚଲାଏନି। ଯେହେତୁ ମୋର ସେସବୁ ହେଲାନି, ତ ମୁଁ ମୋର ମୁଁ ନିଜ ମୁଁ ଜାଣିଲି ମୋ ଲାଇଫ୍ରେ ତ କିଛି ଖୁସି ନାହିଁ। ତ ମୋ ଖୁସି ପାଇଁକି ମୁଁ ସେଇଥିପାଇଁକି ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ମୁଁ ହିଁ କରୁଛି। କାହିଁକିନା ଏବେ ଯାହା କରିବା କଥା କରିଯିବ, ଆଉ ଏଜ୍ ହେଇଗଲେ ବି ସେଇଟା ବି କରିପାରିବନି ତୁମେ। ମନ ଯେତିକି କଷ୍ଟଟା ରହିବ ଲାଇଫ୍ରେ, ମଣିଷ ଜନ୍ମ ନେଇଛ ମାନେ କଷ୍ଟ ହିଁ ପାଇବ, କଷ୍ଟ ହିଁ ଜୀବନ। ଜୀବନ ଥିବ, କଷ୍ଟ ନଥିବ, କେଉଁ ମଣିଷ ଏମିତି ନାହିଁ ଦୁନିଆରେ ତା'ର କଷ୍ଟ ନଥିବ କି ରୋଗ ନଥିବ କି କୌଣସି ପ୍ରୋବ୍ଲେମ୍ ନଥିବ। କିନ୍ତୁ ସେସବୁ ଷ୍ଟ୍ରଗଲ୍ କରିବା ଆଉ ସେସବୁ କେମିତି କଣ୍ଡିସନ୍ରୁ ଆମେ ବାହାରିବା, ସେଇଟା ବୁଝିବା ପାଇଁକି ମଣିଷର ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର। ଆଉ ସେଇଥିପାଇଁକି ପ୍ରଥମେ ନିଜର ଖୁସିକୁ ପ୍ରାଥମିକତା ଦିଅନ୍ତୁ। ଯାହା ଆପଣଙ୍କ ହୃଦୟକୁ ଖୁସି କରେ ତାହା କରନ୍ତୁ। ଯାହା ଇଚ୍ଛା ହେଉଛି ପିନ୍ଧ, ଖାଅ, ଇଚ୍ଛା ହେଉଛି ବଡ଼ ପାଟିରେ ଗୀତ ଗାଅ, ଥକିଯିବା ପର୍ଯ୍ୟନ୍ତ ନାଚ, ଯେଉଁଆଡ଼େ ଇଚ୍ଛା ବୁଲିଯାଅ। କାରଣ ଲାଇଫ୍ରେ ଆଉ ତ ମରିଗଲା ପରେ ତ ଦେଖୁଛନ୍ତି ଏହା ହିଁ ଅବସ୍ଥା। ଏଇ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଏ ଗୀତଟା ଆପଣ ଭଲସେ ଜାଣିଥିବେ। ଏ ଗୀତଟା ହିଁ ମୋତେ ବହୁତ ହି ପସନ୍ଦ ଲାଗେ। ମୁଁ କହିବାର ମିନିଂ ଏଇଥିପାଇଁ କି ଏଇଟା କହିଲି, କାହିଁକିନା ଲାଇଫ୍ରେ କେତେବେଳେ କ'ଣ ହେବ ମଣିଷ କହିପାରିବନି। ମୁଁ ଆଜି ଠିକ୍ ଅଛି, ପର ମୁହୂର୍ତ୍ତରେ ମୋର କ'ଣ ହେଇଯିବ, ମୁଁ କ'ଣ ଆପଣଙ୍କ ସାମ୍ନାରେ ଥିବି କି? କହିହେବନି ନା। ବଞ୍ଚିଛି ବୋଲି ତ ଆପଣମାନଙ୍କ ସାଙ୍ଗେ କଥା ହେଇପାରୁଛି, ସେତିକି ସପୋର୍ଟ ମୋତେ ଦେଉଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି। ମାନୁଛି ସେମିତି ସାହାଯ୍ୟ ମିଳୁନି, କିନ୍ତୁ ଯେତିକି ବି ଭଲ ପାଇବା ଦେଉଛନ୍ତି ସେଇଟା ମୋ ପାଇଁ ବଡ଼ କଥା, ସେଇଟା ହେଉଛି ପୁଣ୍ୟ କଥା। ସେଇଥିପାଇଁ କି ଏଇ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ, ଯେଉଁ ଗୀତଟା ଅଛି। ଆଉ ପୁନର୍ଜନ୍ମ ଅଛି କି ନାହିଁ ତା'ର ପ୍ରମାଣ ବି ନାହିଁ ଆମ ପାଖରେ, କିନ୍ତୁ ଆମେ ଜାଣିଛୁ ଆମେ ପୁନର୍ଜନ୍ମ ନେଉଛୁ। ଯଦି ଭଲ କର୍ମ କରିଥିବୁ ତ ଭଲ ଜନ୍ମ ନେବୁ, ଯଦି ଖରାପ କର୍ମ କରିଥିବୁ ଖରାପ ଜନ୍ମ। ଯେମିତିକି ମୁଁ ଭାବୁଛି କି ମୋ ଏସବୁ ହେଲା, ମୁଁ ଭାବୁଛି କ'ଣ ହୁଏତ ଏ ଜନ୍ମରେ ମୁଁ କିଛି କରିନି, ପୂର୍ବ ଜନ୍ମରେ ଯଦି ମୁଁ କିଛି କରିଛି ତା ଏ ଜନ୍ମର ଫଳଟା ମୁଁ ଭୋଗୁଛି। ସେଇଥିପାଇଁ ଥିଲେ ବି ଏ ଜନ୍ମର କଥା ଆର ଜନ୍ମକୁ ମନେ ରହିବ ନାହିଁ। ଏ ଜନ୍ମରେ ତୁମେ ଯାହା କରୁଛ, ତୁମେ ଯଦି ବି ଅଲଗା ଜନ୍ମ ନେବ, ସେଇଟା ତୁମ ଏ ଜନ୍ମର କଥା କିଛି ବି ମନେ ରହିବ ନାହିଁ। ଏ ଜନ୍ମରେ କ'ଣ ହରେଇଲ, କ'ଣ କଲ, କିଏ ତୁମକୁ ମାରିଲା, ସେଇଟା ତୁମେ ଜାଣିପାରିବ ନାହିଁ। ତେଣୁ ବର୍ତ୍ତମାନ ମୁହୂର୍ତ୍ତକୁ ହସ ଖୁସି ଆନନ୍ଦରେ ବିତାଅ। ମୁଁ ତ ସବୁବେଳେ ଏଇ କଥା କୁହେ, ଯେତେବେଳେ ଯାହାକୁ ଦେଖେ, ତୁମେ ସତରେ ହସ ଖୁସିରେ ରୁହ, କିଛି ଟେନସନ୍ ନେବା ଦରକାର ନାହିଁ। ଯାହା ହେବାର ଥିବ ସେଇଟା ଡ୍ରାମାରେ ଲେଖା ହେଇଛି। ଆମର ଏରା ଯେଉଁଟା ସବୁ ଆମେ କରୁଛୁ ଅବିକା, ଏସବୁ ଡ୍ରାମାରେ ଅଲରେଡ଼ି କ'ଣ କହିଲେ ନିର୍ଦ୍ଧାରିତ ହେଇକି ଅଛି। ଆମ ଡ୍ରାମାରେ ଏସବୁ ଲେଖା ହେଇଛି। ଆମେ ସବୁ ଅଭିନୟ କରୁଛୁ, ଆସୁଛୁ ରଙ୍ଗମଞ୍ଚକୁ ଅଭିନୟ କରିବା ପାଇଁ। କାହା ସହିତ ଥିବା ପୂର୍ବ ବିବାଦକୁ ତୁରନ୍ତ ସମାଧାନ କରନ୍ତୁ। ଯଦି ବି କାହା ସାଙ୍ଗେ ଝଗଡ଼ା ଝାଟି କରୁଛନ୍ତି, ତାକୁ ସମାଧାନ କରିଦିଅନ୍ତୁ। ରାଗରୁଷା ରହିଲେ କ'ଣ ହେବ? ଯେଉଁମାନେ ବୁଝିବା ଲୋକ ସେଇମାନେ ହିଁ ବୁଝିପାରିବେ। ଆଉ ନୂଆ ବିବାଦ ସୃଷ୍ଟି କର ନାହିଁ। ଯେଉଁମାନେ ସ୍ପିରିଚୁଆଲ୍ ଲାଇନ୍ରେ ଥିବେ, କେବେ କାହା ସାଙ୍ଗେ ଝଗଡ଼ା କରିବେନି, ଛୋଟ ଛୋଟ କଥାରେ ରାଗିବେନି, ଆଉ ଝଗଡ଼ା କରିକି କିଛି ଲାଭ ବି ନାହିଁ। କାରଣ ନୂତନ ବିବାଦ ସୃଷ୍ଟି କରି ତାହାର ସମାଧାନ କରିବାକୁ ହୁଏତ ଆମକୁ ସମୟ ମିଳିନପାରେ। ଆମେ ଧର ନୂଆ କିଛି ଝଗଡ଼ା କରିଦେବା, କିନ୍ତୁ ତାକୁ ସମାଧାନ କରିବା ବେଳକୁ ଆମେ ମରିଯାଇଥିବା ଯଦି, ତ କହିହେବନି, ତା ମନରେ ରାଗ ରହିଗଲା। ସେଇଥିପାଇଁ ନିଜର ଭୁଲ ନଥିଲେ ବି ଭୁଲ ସ୍ୱୀକାର କରିକି ବନ୍ଧୁତା ସୃଷ୍ଟି କର। ସେଇଥିପାଇଁ କି ମୁଁ କହିଲି କି ସମସ୍ତେ ଖୁସିରେ ରୁହନ୍ତୁ। କାହା ସାଙ୍ଗେ କ'ଣ ହେଲା, ସମସ୍ତଙ୍କ ଲାଇଫ୍ରେ ଟେନସନ୍ ଅଛି। ଏତେ ସବୁ ହେଲା ପରେ ବି ମୁଁ ଭଗବାନଙ୍କ ଦୟାରୁ, ଶିବ ବାବାଙ୍କ ଦୟାରୁ ବହୁତ ହି ପଜିଟିଭ୍ ୱେରେ ରହୁଛି। ଯାହା ହେବ ଦେଖାଯିବ, ବାବା ତ ଅଛନ୍ତି ନା। ବାବା ମାନେ ଶିବ ବାବା। ମୁଁ ସବୁବେଳେ ଶିବ ବାବାଙ୍କୁ ବହୁତ ହି ମାନେ। ଆମ ହର ହର ମହାଦେବ। ମୁଁ ଶିବଙ୍କୁ ମାନେ, ଜଗନ୍ନାଥଙ୍କୁ ମାନେ, ଓଡ଼ିଆ ହିସାବରେ ମୁଁ ସବୁକିଛି ମାନେ। ଆଉ ସବୁବେଳେ ମୁଁ ଏଇଟା ଆଶା କରେ କି ଦେଖନ୍ତୁ, ଯେତେ ଯାହା ଖରାପ ଟାଇମ୍ ହଉ, ସବୁବେଳେ ଷ୍ଟ୍ରଙ୍ଗ ରହିବେ, ସବୁବେଳେ ଭଲ ପାଇବା ଦେବେ ସମସ୍ତଙ୍କୁ, କେବେ ବି କାହା ସାଙ୍ଗେ ଝଗଡ଼ା ଝାଟି କରନ୍ତୁନି। ଆଉ ସେତିକି ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ, ବହୁତ ହି ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଏମିତି ବି ମୋ ହେଲ୍ଥ ଠିକ୍ ରହୁ, ମୁଁ ଆପଣଙ୍କୁ ଏମିତି ଭଲ ଭଲ କଥା ସବୁ କହିବି। କାହିଁକିନା ଯାହା ହେବ କଥା ହେବ, ସେଇଟା ଆମେ ଅଙ୍ଗେ ନିଭେଇବୁ, କିନ୍ତୁ ଆମେ ମରିଗଲା ପରେ ସେସବୁର କିଛି ଭ୍ୟାଲୁ ରହିବନି କି ଆମର କିଛି ଭ୍ୟାଲୁ ରହିବନି। ତ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସ୍ନେହ ଦେବେ। ଆଉ ଜୀବନର କ'ଣ ଭ୍ୟାଲୁ ଅଛି ସେଇଟା ମୁଁ ଆପଣଙ୍କୁ ଜଣେଇଲି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଥିବେ। ଆଜି ମୁଁ ଗୋଟେ ଗୋଟେ କ୍ଲାସ୍ କରିଲି, ଯେଉଁଟାକି ଜୀବନର ମହତ୍ତ୍ୱଟା କ'ଣ। ଆପଣମାନେ ଦେଖନ୍ତୁ, ଶୁଣନ୍ତୁ ଆଉ ସମସ୍ତଙ୍କୁ ସେଇଟା ବି ରେଫର୍ କରନ୍ତୁ କି ସମସ୍ତେ ଜାଣିବା କଥା କି ମରିଗଲା ପରେ ଆମର କିଛି ଅସ୍ତିତ୍ୱ ରହୁନି। ଆଉ ଯେତିକି ବଞ୍ଚିବା ସମୟରେ ଆମେ କରିପାରିବା, ଆମ ସାମର୍ଥ୍ୟ ଅନୁସାରେ ସେତିକି ଆମେ କରିବା। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।